ସିଏ ଛୋଟ ହେଇକି ରହୁଛି, ଖାଲି ରହୁନି। ତାର କେତେ ମହାନ ଗୁଣ ଦେଖନ୍ତୁ। ସିଏ ମାଟିକୁ ଜାବୁଡ଼ିକି ଧରିକି ରଖୁଛି, ନାଇଁ କି? ମୃତ୍ତିକା ସଂରକ୍ଷଣ କରୁଛି ଏବଂ ପୁରା ଟାଇଟ କରିକି ବାନ୍ଧିକିରି, ପୁରା ଅନ୍ନ ବାନ୍ଧିକିରି ପୁରା ରଖୁଛି ମାଟିକୁ, ମାଟିକୁ ନଷ୍ଟ କରିବାକୁ ଦଉନି। ଆପଣମାନେ ଦେଖନ୍ତୁ, ଗୋଟେ ପାଣି ଛଳଛଳିକି ଗଡ଼ି ପଳଉଥିବ ନା, ମେଞ୍ଚେ ହବ ଦୁବ ଘାସ ଥିବା ଗୋଟେ ମାଟିର ଗୋଟେ କୁଦକୁ ଉଠେଇକି ଆଣାଯାଏ, ପକେଇ ଦିଆଯାଏ। ଫୁସଫୁସିଆ ମାଟି ପକାଯାଏନି। ଯଦି ବଡ ବଡ କେଣ୍ଡା, ବଡ ବଡ ଘାସ ଥିବ, ସେଥିରେ ପକାଯାଏନି। ତ ଦୁବ ଘାସ ସବୁ ଥିବ, ସେଇ ନେଇକି ମାଟି ପକାଯାଏ। ଅର୍ଥାତ ମାଟିକୁ ବି ସଂରକ୍ଷଣ କରେ ଏବଂ ଦୁବ ନିଜେ ବି ବହୁ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହେ। ଦେଖନ୍ତୁ, ବଡ ବଡ ସବୁ ଘାସ ସବୁ ଅତି ଶୀଘ୍ର ମରିଯାଆନ୍ତି ଖରାରେ, ତରାରେ ଇତ୍ୟାଦି, କିନ୍ତୁ ଦୁବ ସବୁବେଳେ ବଞ୍ଚିକି ରହିଥାଏ। ତେଣୁ କରିକି ଅନ୍ୟକୁ ରକ୍ଷା କରିବାର ଗୁଣ ଯାହା ପାଖରେ ଅଛି, ଭଗବାନ ତାକୁ ମୁଣ୍ଡରେ ରଖନ୍ତି। ଓହୋ, ତେଣୁକରି ସବୁବେଳେ ଅନ୍ୟକୁ ରକ୍ଷା କରି ଚେଷ୍ଟା କରନ୍ତୁ। ଧର୍ମେ ରକ୍ଷତି ରକ୍ଷିତା, ଯେ ଧର୍ମକୁ ରକ୍ଷା କରେ ତାକୁ ଧର୍ମ ତାକୁ ରକ୍ଷା କରେ। ତେଣୁକରି ଏଇ ସଦ୍ଭାବନା ଥିବା ଯୋଗୁଁ ଆଜି ଦୁବକୁ ଭଗବାନ ରାମ, କୃଷ୍ଣ, ଗାୟତ୍ରୀ ମାତା, ଲକ୍ଷ୍ମୀ ସମସ୍ତେ ମୁଣ୍ଡରେ ଧାରଣ କରନ୍ତି। ତ ତେଣୁ ନାନକ ଛୋଟେ ही रहो जैसी छोटी दूब, घास फूस जग जाएगी उगी रहेगी दूब। ଗୁରୁଦେବ, ଠିକ ଅଛି, ଆମେ ଦୁବ ଭଳିଆ ଛୋଟ ହବୁ ତ? ନା, ଛୋଟ ହେଇଯାଅ। କେତେ ଛୋଟ ନା, ଜନ୍ମ ହବା ସମୟର କଥା ତମେ ଚିନ୍ତା କର। ଏତେ ଛୋଟ ହେଇଯାଅ ଯେ ତମେ ଜନ୍ମ ହବା କ୍ଷଣି କଣ କରିଥିଲ ଚିନ୍ତା କର ଟିକେ। ନା, କଣ କରିଥିଲୁ ଗୁରୁଦେବ? ନା ଗୁରୁଦେବ, ଆମେ ତ ଜନ୍ମ ହବା କ୍ଷଣି ଗୋଟିଏ କାମ କରିଥିଲୁ। ନା, କଣ? କିଏ କହିପାରିବ ଜନ୍ମ ହବା କ୍ଷଣି ଆମେ କଣ କରିଥିଲେ? ମା ଭଉଣୀ ମାନେ, ଭାଇ ମାନେ, ଆମେ ଜନ୍ମ ହବା କ୍ଷଣି କଣ କରିଥିଲେ? ନା, ଦଗେଇ ଦେଇକି, ଅର୍ଥାତ ଏମିତି ଆମେ କାନ୍ଦିଥିଲୁ। ଏମିତି ଆମେ କାନ୍ଦିଥିଲୁ। ହଁ, ତେଣୁ ଆପଣମାନେ କାନ୍ଦି ପାରୁନାହାନ୍ତି କି? ଦେଖନ୍ତୁ, ମୁଁ ଆହୁରି ଭଲ ପିଲା ହେଇକି ଅଛି। ତ ତେଣୁ କରିକି କୁଆଉଁ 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 କୁଆଉଁ, ଅର୍ଥାତ ଗୁରୁଦେବ, ଆମେ କୁଆଉଁ କୁଆଉଁ କି କାନ୍ଦିଥିଲୁ ଗୁରୁଦେବ? ନାଇଁ ରେ ମୂର୍ଖ, ସେଇଟା କାନ୍ଦ ନୁହଁ ରେ ବେଟା। କଣ ଜାଣିଛୁ ନା, କ୍ୱ ଅହಂ କ୍ୱ ଅହಂ କୋ ଅହಂ କୋ ଅହಂ, କିଏ ମୁଁ, କିଏ ମୁଁ, କିଏ? ସମସ୍ତେ କୁହନ୍ତୁ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ? ଜୋରେ ଟିକେ କରତାଳି, ହୁଳହୁଳି, ପ୍ରେମ ସେ। କିଏ ମୁଁ, କିଏ ମୁଁ, କିଏ ମୁଁ, କିଏ ମୁଁ, କିଏ ମୁଁ, କିଏ? ଦେଖିଲେ ବା ଗୁରୁଦେବ କହିଲେ, ତୁ ଯେତେବେଳେ ଛୋଟ ଥିଲୁ, ପ୍ରଥମେ ଜନ୍ମ ହଉ ପ୍ରଥମେ କାନ୍ଦିଲୁ ବେଟା। ସିଏ ବି କଇଁ କଇଁ, ମଇଁ ମଇଁ, ଟଇଁ ଟଇଁ, ପଇଁ ପଇଁ, ସଇଁ ସଇଁ, ଏତେ ମ୍ୟୁଜିକ ଅଛି, କୋଉ ମ୍ୟୁଜିକରେ କାନ୍ଦିଲୁ? କେବଳ କ୍ୱାଉଁ କ୍ୱାଉଁ। ତେଣୁକରି କୋ ହମ୍ କୋ ହମ୍ କୋ ହମ୍ କୋ ଅହಂ କାଚ ମେ ଶକ୍ତି କହ ଦେଶ ବ୍ୟମାଗତୋ କହତାନି କାଳ ମିତ୍ରାଣୀ ଚିନ୍ତ୍ୟ ମୁହୁର୍ମୁହୁ। ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହିଛନ୍ତି ଗୀତାରେ, କହିଲେ କି ଅର୍ଜୁନ, ତମେ କିଛି କରନି, ସବୁ ଭଗବାନ ଈଶ୍ୱର, ସଂସାର ଜପ ତପ ପୂଜା ପାଠ ପଛର କଥା, ପ୍ରଥମେ ନିଜର କଥା ଚିନ୍ତା କର। ସଖା ଅର୍ଜୁନ ମୋର, ନା କଣ କରିବି? ନା କୋ ଅହಂ କାଚ ମେ ଶକ୍ତି, କିଏ ମୁଁ, କୋଉଠୁ ଆସିଲି, ବୁଝି ସଂସ୍କୃତର ଅର୍ଥ। ତ କହ ଦେଶ କୋ ଅହಂ କାଚ ମେ ଶକ୍ତି, କିଏ ମୁଁ, ଶକ୍ତି ମୋର କେତେ? କହ ଦେଶ ମାନେ କୋଉ ଦେଶରୁ ଆସିଲି, କୋଉଠୁ ଆସିଲି? କହ ଦେଶ ବ୍ୟମାଗତୋ, କୋଉଠିକୁ ଯିବି? କହତାନି କାଳ ମିତ୍ରାଣୀ ଏତଂ ଚିନ୍ତ୍ୟ ମୁହୁର୍ମୁହୁ। ଏଇ କଥା, ସବୁ କଥା ଚିନ୍ତା ପୂର୍ବରୁ ଏଇ କଥା ବାରମ୍ବାର ଚିନ୍ତା କର। ତେଣୁକରି ଗୁରୁଦେବ ଭଗବାନ ସବୁ ସାହିତ୍ୟ ଲେଖିଲା ପୂର୍ବରୁ, ସବୁ ଯେତେ ସବୁ ଚିଠି ଲେଖିବା ପୂର୍ବରୁ, ଯେତେ ସବୁ ଗ୍ରନ୍ଥ ରଚନା କରିବା ପୂର୍ବରୁ ପ୍ରଥମେ ମୁଁ କିଏ ଛୋଟ ସୁନ୍ଦର ଚିଠିଟିଏ, ଗ୍ରନ୍ଥଟିଏ ଲେଖିଲେ ଏବଂ ତାପରେ ଆମେ ସମ୍ୟକ ଧାରଣା ଆଦି ପାଇବା ଗୁରୁଦେବଙ୍କ ତରଫରୁ। ତ କହିଲେ, କେଉଁ ଘରୁ ମୁହିଁ ଆସିଲି, ଯିବି କେଉଁ ଘରକୁ, କିଏ ସେଉ ମତେ ଆଣିଲା ଚିହ୍ନି ନ ପାରେ ତାକୁ, କିଏ ସେଉ ମତେ ଆଣିଲା ଚିହ୍ନି ନ ପାରେ ତାକୁ, କିଏ ସେଉ ମତେ ଆଣିଲା ଚିହ୍ନି ନ ପାରେ ତାକୁ, କେଉଁ ଘରୁ ମୁହିଁ ଆସିଲି, ଯିବି କେଉଁ ଘରକୁ, କିଏ ସେଉ ମତେ ଆଣିଲା ଚିହ୍ନି ନ ପାରେ ତାକୁ। ବୋଲ, କିଏ ଦେହୁ ମତେ ଆଣିଲା ଚିହ୍ନି ନପାରେ ତାକୁ, କିଏ ଦେହୁ ମତେ ଆଣିଲା ଚିହ୍ନି ନପାରେ ତାକୁ। କିସ ଆଣିଥିଲି ମୁଇଁ ଯେ କିସ ଏଠାରୁ ନେବି, କିସ ଆଣିଥିଲି ମୁଇଁ ଯେ କିସ ଏଠାରୁ ନେବି। ମୁଠି ବାନ୍ଧି ଆସିଥିଲି ମୁଁ ହାତ ପସାରି ଯିବି, ମୁଠି ବାନ୍ଧି ଆସିଥିଲି ମୁଁ ହାତ ପସାରି ଯିବି, ମୁଠି ବାନ୍ଧି ଆସିଥିଲି ମୁଁ ହାତ ପସାରି ଯିବି। ଏ ଶରୀର ତେଣୁ ଅଟଇ ଖେଳ ପୋଷାକ ଜାଣ, ଏ ଶରୀର ତେଣୁ ଅଟଇ ଖେଳ ପୋଷାକ ଜାଣ। ଖେଳ ସରିଗଲେ ହୁଅଇ ଯଜ୍ଞ ବସନ୍ତ ମାନ, ଖେଳ ସରିଗଲେ ହୁଅଇ ଯଜ୍ଞ ବସନ୍ତ ମାନ, ଖେଳ ସରିଗଲେ ହୁଅଇ ଏ ସମାନେ ସ୍ଥାନ। କଥା ତେଣୁ କହିଲେ, କିସ ଆଣିଥିଲି ମୁଇଁ ଯେ କିସ ଏଠାରୁ ନେବି, ଆଉ ମୁଠି ବାନ୍ଧି ଆସିଥିଲି ମୁଁ ହାତ ପସାରି ଯିବି। ଜନ୍ମ ହେଲେ, ଜନ୍ମ ହେଲା ପୂର୍ବରୁ କଣ କରୁଥିଲେ ଆମେ? ଓଲଟା ଲଟକିକିରି ନାଇଁକି ଉପରକୁ ପାଦ ତଳକୁ ମୁଣ୍ଡ କରିକି ଥିଲେ ମାର ଗର୍ଭ ଭିତରେ। ମଳମୂତ୍ର ଛେପ ଖଙ୍କାର ଗର୍ଭ ଭିତରେ ଆମେ ଡୁବକି ମାରିକିରି ଲଟର ପଟର ହେଇକିରି ରହିଥିଲେ, ଚିତ୍କାର କରୁଥିଲେ, ପ୍ରଭୁ ହେ କରୁଣାମୟ, ହେ ଗାୟତ୍ରୀ ମା, ମତେ ଉଦ୍ଧାର କରିଦିଅନ୍ତୁ ମା, କେତେ ଆଉ ମତେ କଷ୍ଟ ଦେବେ ମା? ନାଇଁ, ଯୋଉ ସମୟ ପର୍ଯ୍ୟନ୍ତ ତୁ ଗୋଟିଏ ସଂକଳ୍ପ ମତେ ଦେବୁନି, ତତେ ଉଦ୍ଧାର କରିବିନି ବେଟା। ନା କଣ ମା? ନା ନାଇଁ, ତୁ ଏଇ ଯନ୍ତ୍ରଣା ଭିତରୁ, ଏଇ ନରକ ଭିତରୁ ଉଦ୍ଧାର ହେବା ପରେ ମତେ ମନେ ପକେଇବୁ ନା ବେଟା? ମତେ ମନେ ରଖିବୁ ନା ପୁତ୍ର ମୋର? ମୋର ସ୍ମରଣ ବର୍ଣ୍ଣନ କରିବୁ ନା ବେଟା? ମୋର ଅର୍ଚ୍ଚନା କରିବୁ ନା ବେଟା? ମୋର ପ୍ରାର୍ଥନା ସବୁବେଳେ କରିବୁ ନା ବେଟା? ପ୍ରତ୍ୟେକ ପଲ, କ୍ଷଣ, ମୁହୂର୍ତ୍ତ ମତେ ମନେ ରଖିବୁ ନା ବେଟା? ସ୍ମରଣ ବନ୍ଦନ କରିବୁ ନା ବେଟା? ହଁ, ଗୋଟେ ହଁ କରିଦେଲେ, ମିଥ୍ୟାର ହଁ କରିଦେଲେ। ଆଜି ମୁଁ ସଂକଳ୍ପ ନେଲେ ମା, ଆଜି ମୁଁ ସଂକଳ୍ପ ନେଉଛି ଗାୟତ୍ରୀ ମାତା, ହେ ପରମ ପୂଜ୍ୟ ଗୁରୁଦେବ, ଅର୍ଥାତ ହେ ଭଗବାନ, ମୁଁ ସଂକଳ୍ପ ଦେଲି ଯେ ମୁଁ ମତେ ଏଠୁ ଉଦ୍ଧାର କରିଦିଅ, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପୁରା ଜୀବନ ସାରା ମନେ ରଖି ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ପଲ। କିନ୍ତୁ ହେଲା ହେଲା, ଜନ୍ମ ହେଲେ, ବଢିଲେ, ଆହୁରି ବଡ ହେଲେ, ମାର ରକ୍ତକୁ କ୍ଷୀରରେ ପରିଣତ କରିକି ଶୋଷିକିରି ପିଇଲେ, ବଡ ହେଲେ, ବାପାଙ୍କର ଝାଳ ଫୁଟା ପରିଶ୍ରମର ଖାଦ୍ୟ ଖାଇଲେ, ବାପା ଫିସ୍ ଭରିଦେଲେ, ମା ଲାଳନ ପାଳନ କଲେ, ରୋଷେଇବାସ କରିକି ଖାଇବାକୁ ଦେଲେ। ତ ବାପା ମା ବହୁତ ସୁନ୍ଦର ଭାବରେ ପ୍ରେମ ପୂର୍ବକ ଆମର ପାଳନ କଲେ, ବଡ ହେଲେ, ଶିକ୍ଷା ଅର୍ଜନ କଲେ। ତାପରେ ଧୀରେ ଧୀରେ କିଏ ବିଜନେସ କଲେ ତ କିଏ ଚାକିରି କଲେ, ବ୍ୟବସାୟ କଲେ ତ କିଏ ସର୍ଭିସ କଲେ। ତାପରେ ଧୀରେ ଧୀରେ ରୋଜଗାର କଲା ପରେ ଘର ଦ୍ୱାର ତିଆରି କଲେ, ବିବାହ କଲେ, ପୁତ୍ର ସନ୍ତାନ ଇତ୍ୟାଦି ପରିବାର ତିଆରି କଲେ, ସନ୍ତାନ ତିଆରି କଲେ, ଜନ୍ମ କଲେ, ପୁଣି ବୁଢା ବୁଢୀ କଣ ମରିଗଲେ। ତ ମରିଗଲେ, ଶେଷ ମୁହୂର୍ତ୍ତ ମରିଗଲା ପରେ ଯାଇ କାନ ପାଖରେ ଗୁଡାଏ ଲୋକ ଆସିକିରି କହିଲେ, ଏ ତମେ କୁଆଡେ ଗଲ? ନା ମୁଁ ଆଉ ନାହିଁ। ନାଇଁ, ଗଲ କୁଆଡେ? ଆରେ ମୁଁ ଥିଲାବେଳେ ମତେ ମନେ ପକେଇଲନି, ଏବେ ତ ମୁଁ ପଳେଇଗଲି, ଖାଲି ମୋ ଶରୀର ପଡିଛି ରେ ମୂର୍ଖ, କଣ କରିବ? ନା ନାଇଁ, ଏ ବୋଲ ବୋଲ, ସମସ୍ତେ ବୋଲ, ରାମ ସତ୍ୟ ହେ। ଓ ସତେ ଯେମିତି ପ୍ରେମ ଗୁଡାକ ଉଛୁଳି ପଡୁଛି ସମସ୍ତଙ୍କର। ଆଜି ମୋ ପ୍ରେମ ଥିଲା କୁଆଡେ? କିଛି କହିଲନି ରାମ ନାମ ସତ୍ୟ, ବାକି ସବୁ ମିଥ୍ୟା। ଏ କଥା ମତେ ଜିଇଥିବା ସମୟରେ କହିଥାନ୍ତ, ମଲା ପରେ ଏ କଥା କହିବାକୁ ପଡିଥାନ୍ତେ ମୂର୍ଖମାନେ। ତ ତେଣୁ ମଲା ପରେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଆଉ ମୁର୍ଦା ବଡ଼ା ମସ୍ତ ହେ, ମୁର୍ଦା ବଡ଼ା ମସ୍ତ ହେ। ଅର୍ଥାତ ଖାଲି ମଲା ମୁର୍ଦାଟା ପଡ଼ିକି ଅଛି, ଶୁଣୁଛି, ତାକୁ କିଛି ଶୁଭୁନି। ରାମ ନାମ ସତ୍ୟ ଥିଲା, ଅଛି, ରହିବ, ଏ କଥା ଆମେ ଜିଇଥାଉ ଭୁଲିଗଲେ। ଭଗବାନ ହିଁ ସତ୍ୟ, ମା ଗାୟତ୍ରୀ ହିଁ ସତ୍ୟ, ଏ କଥା ଆମକୁ ଅର୍ଥାତ ବୁଝା ପଡ଼ିଲାନି। ତେଣୁ କରିକିରି
माया में सब जग भरमाया, श्री राम जय राम जय जय राम। माया में सब जग श्री राम जय राम जय जय राम।
माया में सब जग भरमाया। ଟିକେ ଜନ୍ମ ହେବା ପରେ ମାୟା ଆମକୁ ଗ୍ରାସ କଲା, ଧୀରେ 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 ଗ୍ରସ୍ତ ହେଇଗଲେ ମାୟାର। माया में सब जग भरमाया और आत्म तत्व को समझ न पाया। ତ ତେଣୁ ମାୟାରେ ଆମେ ପରିଭ୍ରମଣ କରିକରି ଭ୍ରମରେ ପଡ଼ିକି ଆମେ ଆଉ ଭଗବାନଙ୍କୁ, ଆତ୍ମା ଭଗବାନଙ୍କୁ ବି ଭୁଲିଗଲେ ଆଉ ନିଜକୁ ବି ଭୁଲିଗଲେ। ମୁଁ କିଏ, କୋ ଅହଙ୍କାର ଶକ୍ତି। ତେଣୁକରି ଗୁରୁଦେବ ମନେ ପକେଇଦେଲେ, ବେଟା, ଆଗ ମୁଁ କିଏ ଚିନ୍ତା କରରେ, ପଛରେ ସମସ୍ତଙ୍କ କଥା ଚିନ୍ତା କରିବ, ଈଶ୍ୱରଙ୍କ କଥା ତା ପଛରେ ବି ଚିନ୍ତା କରିବ। କିନ୍ତୁ ଆମେ ନା ଭଗବାନଙ୍କୁ ମନେ ରଖିଲେ, ନା ନିଜକୁ ମନେ ରଖିଲେ, ନା ସ୍ୱରୂପକୁ ଚିହ୍ନିଲେ, ନା ଭଗବାନଙ୍କୁ ଚିହ୍ନିଲେ, କେବଳ ସଂସାରକୁ ହିଁ ଜାଣିକି ସଂସାର ବିଷୟରେ ଜ୍ଞାନ ଦିଏ ଖାଇକି ଅର୍ଥାତ ସଂଗ୍ରହ କରିକି ସଂସାରୀ ହେଇଗଲେ ସମ୍ପୂର୍ଣ୍ଣ ଭାବରେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆଖି ସାମନାରେ ଯାହା ତୁ ଦେଖୁଛୁ ସବୁ କିଛି ମିଛ ମାୟା। ଆମେ ଯାହାକୁ ଦେଖୁଛେ ସିଏ ଅଲରେଡି ମଲା ବ୍ୟକ୍ତିଟା। କହିଲେ କେତେ କଷ୍ଟ ଲାଗିବ ନା? ଯାହାକୁ ଆମେ ଦେଖିପାରୁଛେ ସିଏ ହଉଛି ମଲା ବ୍ୟକ୍ତିଟା। ଆପଣମାନେ କହିବା ଆଜ୍ଞା, ଆମେ କଣ ମଲା ବ୍ୟକ୍ତି? ହଁ, ବିଲକୁଲ ଆପଣମାନେ ମଲା ବ୍ୟକ୍ତି, ମୁଁ ବି ମଲା ବ୍ୟକ୍ତି, କାଗଜ ଇଏ ବି ମଲା ବ୍ୟକ୍ତି, ଏ ଟେଲିଫୋନ, ଏ ମାଇକ, ଯାହା ଆମେ ଦେଖୁଛେ ଏଇଟା ପଥର, ଗୋଡ଼ି, ସିମେଣ୍ଟ, ସଂସାରରେ ଯୋଉଠି ଆମର ଆଖି ପହଞ୍ଚୁଛି ସେଇଟା ହଉଛି ଅଲରେଡି ମଲା ଜିନିଷ, ଶବ, ଲାଶ, ମୁର୍ଦାର ଆଉ ବିନାଶକାରୀ ଜିନିଷ, ତୁଚ୍ଛ ନଗଣ୍ୟ ଜିନିଷ। କିନ୍ତୁ ଯାହା ଦେଖି ହୁଏନି, ଯୋଉଠି ଆମର ଚକ୍ଷୁ ଦୃଷ୍ଟି ପହଞ୍ଚି ପାରେନି, ସିଏ ହଉଛି ପ୍ରକୃତରେ ଶାଶ୍ୱତ, ଚିରନ୍ତନ ଆଉ ସତ୍ୟ ଥିଲା, ଅଛି ଆଉ ରହିବ ସିଏ। ବାକି ସବୁ ବିନାଶ ହିଁ ବିନାଶ ଆଜ୍ଞା। ଯିଏ ବିନାଶ ତା ପଛରେ ଆମେ ଗୋଡ଼େଇ ଗୋଡ଼େଇକି ହେଇଯାଉଛେ ବିନାଶ, କିନ୍ତୁ ଯିଏ ଅବିନାଶ ତା କଥା ଆମେ କେବେ ଚିନ୍ତା କରୁନୁ, ଛାଡ଼ିଗଲା ଆମର ଶ୍ୱାସ। ତେଣୁ କରିକିରି କୁହାଗଲା, ଚାର ପାଞ୍ଚ ପ୍ରହର ଧନ୍ଦେ ଗୟୋ,
तीन प्रहर गए सोए।
ଭଗବାନ ଆମେ କହିଥିଲେ, ଭଗବାନ, ଆମେ ଜନ୍ମ ହେବା କ୍ଷଣି ଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚୟ ମନେ ରଖିବୁ, ସ୍ମରଣ କରିବୁ, ଭଜନ କୀର୍ତ୍ତନ କରିବୁ, ଆପଣଙ୍କ ପ୍ରେରଣାରେ ସତ୍କର୍ମ କରିବୁ, ସଦ୍ଜ୍ଞାନ ଅର୍ଜନ କରିବୁ। କିନ୍ତୁ କିଛି କଲେ ନାହିଁ।
माया में पांच प्रहर धंधे गयो, तीन प्रहर गए सो, पांच प्रहर धंधे गयो, तीन प्रहर गए सो, एक प्रहर हरि नाम बिना मुक्ति कहाँ से हो कबीरा, मुक्ति कहाँ से हो।
କଣ ନା
वंदे वेद मातरम, वंदे देव मातरम, वंदे विश्व मातरम। गायत्री तुम्हें प्रणाम मैया, गायत्री तुम्हें प्रणाम।
ପାଞ୍ଚ ପ୍ରହର ଧନ୍ଦେ ଗୟୋ, 5 କି 15 ଘଣ୍ଟା କେବଳ ଧନ୍ଦା। ଭାଇ, ଟିକେ ଆସିବ, ଆଜି ସତ୍ସଙ୍ଗ ହଉଛି। ନାଇଁ ନାଇଁ, ଶୀତ ହଉଛି ତ ଟିକେ ଘରେ ଅଛି। ଆମେ ତମକୁ ଶୀତ ହଉଛି, ଆମକୁ ଶୀତ ହଉନି? ଆମେ କଣ ବୁଲେଟ ପ୍ରୁଫ ପିନ୍ଧୁଛୁ? ତ ତେଣୁ ଶୀତ ସମସ୍ତଙ୍କୁ ହଉଛି। ଯେତେବେଳେ ଭଗବାନ ତମ ପ୍ରାଣ ଛାଡ଼ିବ, ଭଗବାନ ଟିକେ ଆଉ ଟାଇମ ଦିଅ, ଟିକେ ଟାଇମ ଦିଅ କହିବେ ନା, ସେଇ ସମୟରେ ଭଗବାନ ହିଁ କହିବେ, ବେଟା, ତୁ ଶୀତ ହଉଛୁ ବୋଲି ଘରେ ବସିଥିଲୁ, ଟାଇମ ନଦେଲୁ, ତତେ ମୁଁ କାହିଁକି ଟାଇମ ଦେବି? ତୁ କିଏ କି? ତେଣୁ ପାଞ୍ଚ ପ୍ରହର, 5 କି 15 ଘଣ୍ଟା ଧନ୍ଦେ ଗୟୋ, ଖାଇଲେ, ବସିଲେ, ମଳ ବିସର୍ଜନ କଲେ, ଆଉ ସ୍ନାନ କଲେ, ରୋଜଗାର କଲେ, ବିଜନେସ କଲେ, ଇତ୍ୟାଦି ଇତ୍ୟାଦି। ପାଞ୍ଚ ପ୍ରହର ଧନ୍ଦେ ଗୟୋ, ତିନି ପ୍ରହର ଗଏ ସୋଏ। ତିନି ପ୍ରହର ମାନେ 3 କି 9 ଘଣ୍ଟା କେବଳ ଶୋଇକି ଗଲେ। ତ ଏକ ପ୍ରହର ବି ହରି ନାମ ବିନା ମୁକ୍ତି कहाँ से होए? ଓ ତେଣୁ ସବୁବେଳେ ଆମେ ଚାହୁଁଥିବା ମୁକ୍ତି ଚାହୁଁଥିବା ବ୍ୟକ୍ତି, ଶାନ୍ତି ଚାହୁଁଥିବା ଆନନ୍ଦ ଚାହୁଁଥିବା ବ୍ୟକ୍ତି, ସୁଖ ଚାହୁଁଥିବା ବ୍ୟକ୍ତି, ଧ୍ୟାନ ଦିଅ। ଗୁରୁଦେବ କହିଲେ, ବେଟା, ଇଏ ମୋର ସମାଜ ରୂପକ ମୋର ସ୍ୱରୂପ, ମୋର କ୍ଷେତ୍ରରେ ଯିଏ ସମୟକୁ ବୁଣେ, ମୁଁ ତାକୁ ସମୟ ଦିଏ, ଅର୍ଥାତ ଆୟୁଷ୍ମାନ କରିଦିଏ। ମୋ ପିଲାକୁ ଆୟୁଷ୍ମାନ କରିଦିଅ, ମୋ ସ୍ୱାମୀକୁ ଆୟୁଷ୍ମାନ କରିଦିଅ। କେତେ ଘଣ୍ଟି ପିଟିଲେ କୋ ଭଗବାନ ଆପଣଙ୍କୁ ଆୟୁଷ୍ମାନ କରିବେ? ଇଏ ସତ୍ୟ କଥା। तीन तान यहाँ बजती है घंटी, तीन तान यहाँ बजती है घंटी, भगवान यहाँ रहते कौन देगा गारंटी? ତ ତେଣୁ ଭଗବାନ କେତେ ତିନି ଟାନ କରି ମୁଣ୍ଡ ଫଟେଇ ଦିଅନ୍ତୁ, ଆୟୁଷ୍ମାନ କରିଦିଅ, କିଛି ଆୟୁଷ୍ମାନ କରିବେନି। କିଏ ଆୟୁଷ୍ମାନ ହବ? ଯିଏ ଆୟୁଷକୁ, ଯିଏ ସମୟକୁ, ଯିଏ ଟାଇମକୁ, ଯିଏ ଜୀବନର ଗୋଟେ ଅଂଶକୁ ଦେଇଛି ଭଗବାନଙ୍କ ପାଖରେ, ବୁଣିଛି କ୍ଷେତରେ ଭଗବାନଙ୍କର, ତାକୁ ଭଗବାନ ମାଲାମାଲ କରିଦେବେ, ନହେଲେ କିଛି ଦେବେନି ଆଜ୍ଞା। ସତ୍ୟ କଥା ଆଜ୍ଞା। ତ ତେଣୁ କରିକି देने को कुछ दान है, देने को कुछ दान है। ଦାନ ମାନେ ପଇସା ନୁହଁ, ଦାନ ମାନେ ହୀରା ନୀଳା ମୋତି ମାଣିକ୍ୟ ନୁହଁ, ଚାଉଳ ନୁହଁ, ଧାନ ନୁହଁ, ସବୁ ଯାକ କଣ ନା देने को कुछ दान है, समय दान, अंशदान, श्रमदान, प्रतिभा दान, ज्ञान दान, पुरुषार्थ दान। देने को कुछ दान है और लेने को हरिनाम, तारने को है नम्रता, डूबने को अभिमान। କେତେ ସୁନ୍ଦର ଗୁରୁଦେବ କଥା ଦେଖନ୍ତୁ। ତେଣୁ କରିକି ସିଧା ସିଧା କହିଲେ, ବେଟା, ଦିଟା ଦିଟା, ମୁଁ ହଉଛି ବଡ ବେପାରୀ। ମା ଗାୟତ୍ରୀ କହିଲେ, ମୁଁ ଏକ ନମ୍ବର ବେପାରୀ। ଭଗବାନ କହିଲେ, ମୁଁ ବି ଏକ ନମ୍ବର ବେପାରୀ, ଏକ ନମ୍ବର ବେପାରୀ। ତମେ ବେପାରୀ ହବ, ବେପାର କରିବ, ଆସ ମୋ ପାଖକୁ, ନହେଲେ ଖସ। ନା କଣ, କି ବେପାରୀ? ଆପଣ ତ ଭଗବାନ ଗାୟତ୍ରୀ ମାତା ବସିଛନ୍ତି, ଆମେ ଯାଇକି ଧ୍ୟାନ ଧ୍ୟାନ କରିବୁ। ନା ନା ବେଟା, ଦେନେ ଆଉ ଲେନେ, ଯିଏ ଦିଏ ନିଆ କରେ ସେ ବେପାରୀ କି ନାହିଁ? ନା ହଁ। ତମେ ଯାଉଛ ଦୋକାନକୁ, ଦଉଛ 10 ଟଙ୍କା, 10 ଟଙ୍କା ଦଉଛ, ନଡ଼ିଆ ଦିଅ। ତମେ 10 ଟଙ୍କା ଦେଲେ ସେ ନଡ଼ିଆ ଦଉଛି ନା? ହଁ। ତ କିଛି ଦେଲେ କିଛି ଦଉଛି, କିଛି ଦେଲେ କିଛି ଦଉଛି, ତ ବ୍ୟବସାୟ କି ନୁହଁ? ନା ହଁ। ଆରେ ଠିକ ସେମିତି ମୋର ବି ଗୋଟେ କଣ୍ଡିସନ ଅଛି, ସର୍ତ୍ତ ଅଛି। କଣ ନା ମୁଁ ବି ଲେନଦେନ କରେ। ନା କଣ ନା देने को कुछ दान है, लेने को ହରିନାମ। ହରିନାମ ମାନେ କେବଳ ଭାବିଦେବେନି ହରିଙ୍କର ଚତୁର୍ଦ୍ଧା ମୂର୍ତ୍ତି ନାରାୟଣଙ୍କର ନାମ। ମୁଁ ଆଉ କେତେବେଳେ ଆପଣଙ୍କୁ କ୍ଲିୟର କରିବି। ହରି ମାନେ ଯିଏ ହରଣ କରେ, ହରି ମାନେ ଯିଏ ପରିତ୍ରାଣ କରେ, ଯିଏ ଆପଣଙ୍କର ଦୁଃଖକୁ ହରଣ କରିଦିଏ, ସିଏ ହଉଛି ହରି। ଗାୟତ୍ରୀ ମନ୍ତ୍ରର ଗୋଟେ ଶବ୍ଦର ନାଁ ଅର୍ଥ ହଉଛି ହରି। ହେ ପ୍ରାଣ ସ୍ୱରୂପ, ଦୁଃଖ ନାଶକ। ଭୂର ଭୁବ, ଭୁବର ଅର୍ଥ ହଉଛି ହରି। ଅର୍ଥାତ ଓମ ଭୂର୍ଭୁବଃ ଓମ ଭୂର୍ଭୁବଃ ଓମ ଭୂର୍ଭୁବଃ ଜପ କରେ ଯିଏ, ସେ ବି ହରିଙ୍କର ନାମ ଦେଲା ସାଙ୍ଗେ ସମାନ। ହେ ପ୍ରଭୁ, ମତେ ତ୍ରାଣ କର, ହେ ପ୍ରଭୁ, ମତେ ମୋର ଦୁଃଖକୁ ହରଣ କରିଦିଅ, ତ ଇଏ ବି ହରି। ତ ତେଣୁ କରିକି देने को कुछ दान है, लेने को ହରି ନାମ। ଦବା ନେବା ହେଲା ନା? ଆଉ तारने को है ନମ୍ରତା, ଯାହା ପାଖରେ ନମ୍ରତା ଅଛି ତାକୁ ଭଗବାନ ମା ଗାୟତ୍ରୀ ଉଦ୍ଧାର କରିବେ। ଆଉ डूबन को ଅଭିମାନ। ଯେତେବେଳେ ଆମର ବିନାଶ କାଳ ଆସିଗଲା ବୋଲି ଜାଣିବା କେମିତି? ସଙ୍କଟ କାଳ ଆସିଗଲା ବୋଲି ଜାଣିବା କେମିତି? କାହାକୁ ହାତ ଦେଖେଇଲେ, ଜାତକ ଦେଖେଇଲେ କିଛି କେହି କହିପାରିବେନି। ସତ୍ୟ କଥା ହଉଛି ଏଇଆ ଯେ ଆମର ବର୍ତ୍ତମାନ ବିନାଶର ସମୟ, ଦୁଃଖର ସମୟ, କାଳ ବେଳା ଆସିଗଲା ବୋଲି ଜାଣିବା କେମିତି? ନା ଯୋଉ ସମୟରେ ଆମ ଭିତରେ ଅଭିମାନ ଆସିଗଲା, ମୁଁ ବକ୍ତା, ମୁଁ ଗାୟକ, ମୁଁ ବାଦକ, ମୁଁ ସାଧକ, ମୁଁ ଅମକ, ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ମୁଁ ଗୋରା, ମୁଁ ସୁନ୍ଦର, ମୁଁ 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 ମୁଁ, ତ ଏ ମୁକାର ଅଭିମାନ ଯୋଉଦିନ ପଳେଇ ଆସିଲା, ସେଇଦିନ ଭଗବାନ ଆପଣଙ୍କୁ ବିନାଶ କରିବା ଚକ୍ର ଛାଡ଼ିଦେଲେ, ସେଇଦିନ ବିନାଶ ହେଇ ଆପଣ ଚାଲିବେ। ତେଣୁକରିକି तारने को है ନମ୍ରତା, ପ୍ରାଣ ଭଗବାନ ତାଙ୍କର ବି ନମ୍ରତା ଥାଏ, ବିନମ୍ରତା। ଗୁରୁଦେବ କହିଲେ, ବିନମ୍ରତା ବିନା ମୂଲ୍ୟରେ ମିଳେ, କିନ୍ତୁ ତା ଦ୍ୱାରା ସବୁ କିଛି କ୍ରୟ କରାଯାଇପାରେ। କେତେ ସୁନ୍ଦର ଶବ୍ଦ। ତେଣୁ କରିକି ଆମେ ସବୁବେଳେ ବିନମ୍ରତାକୁ ଧାରଣ କରିବା, ଅଭିମାନକୁ ଦୂର କରିବା। ଅଭିମାନ ଅଭିମାନ ସୁରାପାନ ଆଉ ପ୍ରତିଷ୍ଠା ସୁପରି ନିଷ୍ଠା। ମତେ ହରି ଦରବାରରେ ଛୋଟ ଛୁଆ ସମୟରେ ଗୋଟେ ସାର୍ଟିଫିକେଟ ମିଳିଲା। କଣ ନା ଏ ଡପୁଲି, ଛୋଟିଆ ଡପୁଲି ଆପଣ ଦେଖୁଛନ୍ତି, ଏ ଡପୁଲି ଭିତରେ ମୁଁ ବିଭିନ୍ନ ପ୍ରକାର ବାଦ୍ୟ, 22-23 ପ୍ରକାର ବାଦ୍ୟ ବଜେଇ ପାରେ। ଏବେ ମଧ୍ୟ ବଜେଇ ପାରିବି, ସମୟ କମ। ସବୁ ପ୍ରକାର ବାଦ୍ୟ ଲୁଚିଯିବ, ଏଇଠି ବାଜିଲା ସବୁ ବାଦ୍ୟ ହାରିଯିବେ। ଏତେ ସୁନ୍ଦର ବାଦ୍ୟ ବଜାଉଥିଲି, ତ ଛୋଟ ଛୁଆ ବି ଥିଲି। ତ ଡକ୍ଟର ଶଙ୍କର ଦୟାଲ ଶର୍ମା ଉପରାଷ୍ଟ୍ରପତି ଥାନ୍ତି ସେ ସମୟରେ। ତ ହରି ସଭାରେ ସମସ୍ତଙ୍କ ସାମ୍ନାରେ ତାଙ୍କ ତରଫରୁ ରାଷ୍ଟ୍ରପତି ପୁରସ୍କାର ମିଳିଲା। ବେଷ୍ଟ କଣ, ବେଷ୍ଟ ଡପୁଲିଷ୍ଟ ଅଫ ଇଣ୍ଡିଆ ବୋଲିକି ଉପାଧି ମିଳିଲା। ସମସ୍ତେ ଜୋରେ ତାଳି ବଜେଇଲେ, ହୁଳହୁଳି ବଜେଇଲେ, ବଡ ପ୍ରେମରେ ସମସ୍ତେ ଗଦଗଦ।
ମାତାଜୀ, ମାତାଜୀ, ଦେଖନ୍ତୁ, ଇଏ ଗୁରୁଦେବଙ୍କ କରୁଣାରୁ ମିଳିଲା। ତ ସାଙ୍ଗେ ସାଙ୍ଗେ ମାତାଜୀ କଣ କଲେ? ଚିରିଦେଲେ, ଡଷ୍ଟବିନରେ ପକେଇଦେଲେ। କହିଲେ କି ବେଟା, ତତେ ଘୁଷୁରୀର ମଳ ମିଳିଲା ରେ। ଓହୋ, ମୋ ମୁହଁ ପୁରା ଛୋଟ ହେଇଗଲା। ମା ଭଉଣୀ ମାନେ, ଭାଇ ମାନେ, କହିଲେ କି କେମିତିଆ ଗୁରୁ କିଓ? ଶିଷ୍ୟର ପ୍ରଶଂସା ଦେଖିଲେ ଖୁସି ହେବା କଥା, କିନ୍ତୁ ଆଜି ଶିଷ୍ୟକୁ ହରି ଦରବାରରେ, ଏତେ ବଡ ଦରବାରରେ ବେଷ୍ଟ ଡବଲିଷ୍ଟ ଅଫ ଇଣ୍ଡିଆର ଆୱାର୍ଡ ମିଳିଲା, ତ ଇଏ ଖୁସି ନୁହନ୍ତି, ଓଲଟା କହିଲେ, ତତେ ଘୁଷୁରୀର ମଳ ମିଳିଲା, ଇଏ କେମିତିଆ କଥା? ଭାବିଲି ସେ ସମୟ ଛୋଟ ମୁଣ୍ଡ, କିନ୍ତୁ ଆଜି ସେମିତିଆ କଥା ଶୁଣିବାକୁ ବି ଆଉ ମିଳିବା ବହୁତ ବିରଳ। ତାପରେ ବୁଝେଇଦେଲେ, ବେଟା ଦେଖ ବେଟା, ଇଏ ହଉଛି ଯେତେ ସବୁ ପ୍ରଶଂସା ଅଛି ନା, ସାର୍ଟିଫିକେଟ, ମେଡାଲ, ଫଟୋ ଆମେ ସବୁ ଲଗାଉଛେ, ବିଭିନ୍ନ ବହୁତ ଲୋକ ଲଗାନ୍ତି ଯାଇ। ବୃକ୍ଷରୋପଣ କରନ୍ତି ଯେତିକି, ଫଟୋ ଉଠାନ୍ତି ତାର ତିନି ସେତିକି, ପେପର ବାହାର କରନ୍ତି ତାର ଚାରି ସେତିକି, କିନ୍ତୁ ତାକୁ ବଞ୍ଚାନ୍ତି ତାର ଅଧାରୁ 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 ଅଧା। ସିଏ ମଲା କି ଗଲା ବି ଦେଖିବାକୁ ନାହିଁ। ଏମିତି ବହୁତ ଜାଗାରେ ହୁଏ। ତେଣୁକରି ସେମିତି କେବେ କରିବାନି। ସବୁବେଳେ ଗୁପ୍ତସ୍ୟ ମୁକ୍ତ ପ୍ରକଟସ୍ୟ ନଷ୍ଟା। ନିଜର ସବୁବେଳେ ପୁଣ୍ୟ ଫଳକୁ ଗୁପ୍ତ ରଖିବାକୁ ଚାହିଁବା, ଆଉ ତାକୁ ପ୍ରକଟ କରିଦେଲେ ନଷ୍ଟ ହେଇଯାଏ। ତେଣୁକରି ଫିଙ୍ଗିଦେଲେ, କହିଲେ କି ଇଏ ହଉଛି ଘୁଷୁରୀର ମଳ ସାଙ୍ଗେ ସମାନ, ତୋତେ ପ୍ରଶଂସା ମିଳିଲା ନା। କାହିଁକି ନା ଘୁଷୁରୀର ମଳ ଯଦି କୌଣସି ପ୍ରକାର ଗଛ ମୂଳେ ଯଦି ଘୁଷୁରୀର ମଳ ରହିଯାଏ ନା, ସେ ଗଛକୁ ସେ ମାରିଦିଏ, ଆଉ ଜୀବନ କାଳ ଭିତରେ ସେ କେବେ ଗଛ ହୁଏନି। ଆଉ ତ ନୂଆ ମାଟି ଭିତରୁ ବାହାର କରାଯାଏ ବା ପକାଯାଏ, ସେ ଗଛ ହବ। ତ ଇଏ ଘୁଷୁରୀର ମଳର ବିଶେଷତା। ଠିକ ସେମିତି ପ୍ରଶଂସା ରୂପକ, ପଦବୀ ରୂପକ, ସାର୍ଟିଫିକେଟ ରୂପକ ଯୋଉ ଘୁଷୁରୀର ମଳ ଯାହାକୁ ମିଳିଲା, ତାର ଜୀବନ ରୂପକ ଗଛକୁ ସେ ମାରିଦିଏ, ଆଉ କେବେ ମଧ୍ୟ ତାର କଣ ଅଗ୍ରଗତି ବି ହୁଏ ନାହିଁ। ତ ତେଣୁକରି ସେଇଦିନଠୁ ସବୁ ପ୍ରକାର ପଦ ପ୍ରତିଷ୍ଠା ପଛରୁ ମୁଁ ଓହରି ଯିବା ପାଇଁ ଚେଷ୍ଟା କରୁଛି, ମା ଭଉଣୀ ମାନେ। ତେଣୁକରି କହିବାର ଉଦ୍ଦେଶ୍ୟ ହଉଛି ଯେ ଗୁରୁଦେବ କହିଲେ, ସବୁବେଳେ ଚିନ୍ତା କର, ମୁଁ କିଏ, ମୁଁ କିଏ, ମୁଁ କିଏ? ଜନ୍ମ ହେଲେ, ଜନ୍ମ ହେଲା ପରେ କାନ୍ଦିଲେ, କୁଆଁ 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 କାନ୍ଦିଲେ। ତ କାନ୍ଦିବାର ଡାକରା ଶୁଣି ପରମ ପୂଜ୍ୟ ଗୁରୁଦେବ ବଡ ସୁନ୍ଦର ଭାବରେ କହିଲେ, ଗୋଟେ କଥା ଲେଖିଲେ ସିଏ କଣ ନା, କବୀରା ଜଗତ କବୀରା କଣ? କବୀରଜୀ ଲେଖିଲେ ଗୋଟେ ସୁନ୍ଦର କଥା। ଜନ୍ମ ହେଲା ଛୁଆ କାନ୍ଦିଲା, ତାର କାନ୍ଦକୁ ଅନୁମାନ କରିକି କବୀରଜୀ ଗୋଟେ କଥା ଲେଖିଲେ ନା କଣ ନା, बोला परम पूज्य गुरुदेव की, वंदने माता जी की, वंदने माता जी की, गायत्री माता की। बोले कबीरा कबीरा, जब हम पैदा हुए जग हंसे हम रोए। ଗୁରୁଦେବ ଲେଖିଛନ୍ତି, ଅର୍ଥାତ୍ ଗୁରୁଦେବ ମାନେ ସନ୍ତ କବୀର, ତାଙ୍କର ପୂର୍ବଜନ୍ମ। କବୀରା जब हम पैदा हुए, ଯେତେବେଳେ ତୁମେ ଜନ୍ମ ହେଲ, ଜଗ ହସେ ହମ ରୋଏ। ସାରା ଜଗତ ବାଲା ହସିଲେ, ଆରେ ଦେଖ ଦେଖ, ଆରେ ବଢିଆ ବଢିଆ, ଦେଖ ପୁଅ ହେଲା, ଝିଅ ହେଲା, ଆରେ ଦେଖ ଦେଖ, ମौज ମସ୍ତି ବନେଇଲେ ସମସ୍ତେ। तो ऐसी करनी कर चलो जग हम हंसे जग रोए। କହିଲେ ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହଉଛି, ଧ୍ୟାନ ଦେବେ, ନହେଲେ କିଛି ବୁଝିପାରିବେନି। ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହଉଛି, ସିଏ ତାର କାନ୍ଦ ଶୁଣି, ତାର କ୍ରନ୍ଦନ ଶୁଣି, ତାର ବିଳାପ ଶୁଣି ସଂସାରବାସୀ, ସାଇ ପଡ଼ିଶା, ପିତା ମାତା, ସଖା ସମ୍ବନ୍ଧୀ, ଭାଇ ଭଉଣୀ ସମସ୍ତେ ବଡ଼ ଖୁସିରେ ନାଚି ଉଠନ୍ତି, ହସି ହସି ଉଠନ୍ତି, ଲଡୁ ବାଟନ୍ତି, ଖୁସି ହୁଅନ୍ତି। ଜଣେ କାନ୍ଦୁଛି, ତା କାନ୍ଦ ଶୁଣିକି ସମସ୍ତେ ହସୁଛନ୍ତି, ଏ କଥା କେମିତି ଅଡୁଆ ଲାଗୁନି? ଆପଣ ଏବେ କାନ୍ଦିବେ, ମେ ମେ କାନ୍ଦୁଥିବେ, ହସୁଥିବେ, ତ ମତେ ଆପଣ କଣ କହିବେ? କେଡ଼େ ଦେଖ କେଡ଼େ ଏଟା ଅବିବେକୀଟା, ବାକି କିଏ ଦେଲା ବିବେକ ନା କହିବେ ନା ନାଇଁ? ତ ତେଣୁ ଇଏ ଦେଖନ୍ତୁ, ସଂସାରରେ କେତେ ଅକାଟ୍ୟ କଥା, କେତେ ସୁନ୍ଦର କଥା ଗୁରୁଦେବ କହିଲେ ଯେ କବୀରା କବୀରା जब हम पैदा हुए, ଯେତେବେଳେ ମୁଁ ଜନ୍ମ ହେଲି, ଆଉ ଜଗ ହସେ ହମ ରୋଏ, ସାରା।
ଯେମିତିକି ପିଲା ଜନ୍ମ ହବ, ସେ ନ କାନ୍ଦିଲେ ସମସ୍ତେ ବଡ଼ ଦୁଃଖୀ ହେବେ କି ନାହିଁ? ପିଲାଟା କୁଆଡ଼େ ମଲା ପିଲା ଜନ୍ମ ହେଲା କି? ତାକୁ ଛିଣ୍ଡ, ତାକୁ ଇଏ କର, ଡାକ୍ତରକୁ ଡାକ, ଛିଣ୍ଡ କାଟ, କନ୍ଦଉଛନ୍ତି ଜବରଦସ୍ତ କରିକି ନା ନାଇଁ? ତ ତେଣୁ କରିକିରି କବୀର, जब हम पैदा हुए जग हंसे हम रोए, ऐसी करनी कर चलो जग हम हंसे जग रोए। ଏମିତିଆ ତମେ କାମ କର, ତମର କର୍ମର ଗତିକୁ ତୁମେ ଏମିତି ପ୍ରଭାବଶୀଳ କରିଦିଅ ଯେ ତୁମର କର୍ମ, ତମର ଚାଲି, ତମର ଚଳଣି, ତମର ପ୍ରତିଭା, ତମର ଗୁଣ ଦେଖିକିରି ଅନ୍ୟମାନେ ସମସ୍ତେ କାନ୍ଦିବେ, ଓହୋ, ଏମିତି ମୁଁ ହେଇଥାନ୍ତି କି? ଓହୋ, ଏମିତି ମୋ ପିଲା ହେଇଥାନ୍ତା କି? ଏମିତି ମୋ ଛୁଆଟା ହେଇଥାନ୍ତା କି? ତେଣୁ କରିକିରି ତ କାନ୍ଦିଲେ, ଆମେ କାନ୍ଦିଲେ ସଂସାର ହସୁଛି। ତ ତେଣୁ କରିକି ଆମେ କାନ୍ଦିବା